ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ। ଭଲରେ ଥାନ୍ତୁ ସମସ୍ତେ। ଜୟ ଜଗନ୍ନାଥ ସମସ୍ତଙ୍କୁ। ଜଗନ୍ନାଥ ଆପଣଙ୍କ ସପରିବାରକୁ ସବୁବେଳେ ଏମିତି ହିଁ ହସ ଖୁସିରେ ରଖିଥାନ୍ତୁ। ଚାଲନ୍ତୁ ତାହେଲେ ସାଙ୍ଗମାନେ, ଆଜି ଗୋଟେ କଥା କହିବି। ସବୁବେଳେ ଆମେମାନେ ନିଜର ଜୀବନ ପାଇଁ ଲଢ଼ିବା ନିହାତି ଜରୁରୀ। କାହିଁକି ନା ଆଜିକାଲି ଦୁନିଆଟା ହେଲା ସ୍ୱାର୍ଥପର ନା, ସ୍ୱାର୍ଥର ସିଡ଼ି ଉପରେ ଆମେ ସମସ୍ତେ ଚାଲିଛେ। ଯଦି ଆମ ଜୀବନ ପାଇଁ ଆମେ ନ ଲଢ଼ିବା ନା, ନୀରବ ରହିଯିବା ନା, ଲୋକମାନେ ଆମକୁ ଦୁର୍ବଳ ବୋଲି ଭାବିବେ, ଆମର ମଜାକ ଉଡ଼େଇବେ। ସବୁବେଳେ ଆମେ ନିଜର ସ୍ୱାଭିମାନ ପାଇଁ ସୀମା ନିର୍ଦ୍ଧାରଣ କରିବା ନିହାତି ଜରୁରୀ। କାହିଁକି ନା ମନେ ରଖନ୍ତୁ ଆପଣମାନେ, ଆମେମାନେ କଳ୍ପନା ଜଗତରେ ଘୁରି ବୁଲୁଛେ, କିନ୍ତୁ ସତ୍ୟତାକୁ କେହି ବି ଛୁଇଁ ପାରୁନେ। କଳ୍ପନା ଜଗତରୁ ବାହାରି ଆମେ ସତ୍ୟତାକୁ ଛୁଇଁବାକୁ ଚେଷ୍ଟା କରିବା ଉଚିତ। କାରଣ ଏ ଦୁନିଆଟା ତ ସେଇଭଳି ହେଇଗଲାଣି ନା। ଆମେ ନିଜକୁ ବଦଳେଇବା ଆଉ ନିଜ ପାଇଁ ନିଜେ ଲଢ଼ିବା, ସମସ୍ତଙ୍କୁ ନିଜର କରିବା, ବିନା ସ୍ୱାର୍ଥରେ ସମସ୍ତଙ୍କ ସେବା କରିବା, ସମସ୍ତଙ୍କୁ ଖୁସିରେ ରଖିବା। ସମସ୍ତେ ଖୁସିରେ ରହିଲେ ନା ଆମେମାନେ ବି ଖୁସିରେ ରହିପାରିବା। ନିଜ ପରିବାର ତଥା ବନ୍ଧୁବର୍ଗ ଆଉ ନିଜ ସାହି ପଡ଼ିଶା ଲୋକଙ୍କ ମନରେ କେବେ ବି ଆଘାତ ଦେବାନି। ସବୁବେଳେ ସମସ୍ତଙ୍କ ମଙ୍ଗଳ କାମନା ହିଁ କରିବା। ଆମେ ଯଦି ସମସ୍ତଙ୍କ ମଙ୍ଗଳ କାମନା କରିଥିବା ନା, ଉପରବାଲା ଭଗବାନ ସିଏ ଆମ କର୍ମର ଫଳ ନିଶ୍ଚିନ୍ତ ଦେବ। ଠିକ୍ କହିଲି ନା ସାଙ୍ଗମାନେ? ତେବେ ରହୁଛି ସାଙ୍ଗମାନେ, ଟାଟା, ବାଏ ବାଏ, ଜୟ ଜଗନ୍ନାଥ।